ବାସ୍ତବିକ ଏକ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏ ବିଷୟରେ କିଛି ନିର୍ଦ୍ଦିଷ୍ଟ ଆକଳନ ନାହିଁ, କିଛି ଯୋଜନା ନାହିଁ, କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନ୍ ନାହିଁ। ତା ଭିତରେ ସେମାନେ ଯେଉଁ ଆଣିକି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଉଛନ୍ତି, ଜଣେ ଚଳଚ୍ଚିତ୍ରର ଅଭିନେତାଙ୍କୁ ଆଣିକି ଦେଇ ଦେଉଛନ୍ତି ମୋ ସ୍କୁଲ କାର୍ଯ୍ୟକ୍ରମ, କ'ଣ ତାଙ୍କର ସ୍ପେଶାଲାଇଜେସନ୍ କ'ଣ? ତାଙ୍କୁ ଚଳଚ୍ଚିତ୍ର ନିଗମ ଦେଉନ। ଯଦି ତୁମର ହାରିଯାଇଥିବା ବିଧାୟକଙ୍କୁ ଥଇଥାନ କରିବାର ଅଛି, ଯିଏ ଯେଉଁ ସମ୍ପୃକ୍ତିରେ ଅଛି ତାକୁ ହିଁ ଅବସ୍ଥାପିତ କରାଯାଉ। ଓଡ଼ିଶାଟା ବର୍ତ୍ତମାନ ଗୋଟେ ବ୍ୟୁରୋକ୍ରାଟିକ୍ କ୍ଲଚ୍ ଭିତରେ ବୁଡ଼ି ଯାଇଛି, ଲୁଚି ଯାଇଛି। ଏଠି ପଲିଟିକାଲ ଆଡ଼ମିନିଷ୍ଟ୍ରେଟର ମାନଙ୍କର ଭୂମିକା ବା ତାଙ୍କର ଯେଉଁଟା ସେ କୁହାଯାଏ is very ଲୋ।
ଗୋଟେ ଥଇଥାନ କି?
ଏଇଟା ସମ୍ପୂର୍ଣ୍ଣ ଗୋଟେ ରିହାବିଲିଟେସନ୍ ପ୍ରୋଗ୍ରାମ୍, ଆଉ କିଛି ନୁହେଁ। ଅତୀତରେ ଯେତିକି ହେଇଥିଲା, ସେମାନେ କ'ଣ କରୁଛନ୍ତି, ତା ରିପୋର୍ଟ କେଉଁଠି ଦାଖଲ ହେଲା, ଏଥିପାଇଁ ଉତ୍ତରଦାୟୀ କିଏ? Yes, this is a procedure to only to rehabilitate them, ଆଉ କିଛି କଥା ନାହିଁ। ତାଙ୍କର ଯେଉଁମାନେ ନିର୍ବାଚନ ହାରି ଯାଇଛନ୍ତି ବା ଯେଉଁମାନଙ୍କୁ ସେମାନେ ଅବସ୍ଥାପିତ କରିବା କଥା, ତାଙ୍କୁ ହିଁ କରୁଛନ୍ତି। ୟେସ୍, ଗୋଟେ ଏଲିମେଣ୍ଟାରୀ ପ୍ରୋଜେକ୍ଟ କରିକି ତାଙ୍କୁ କାହାକୁ ଏଠି ଚିଫ୍ ସେକ୍ରେଟାରୀଙ୍କର, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର, ଏଭଳିଆ ଥଇଥାନ କରୁ। କେବଳ ସେଟା ବି ଆଖି ଦୃଶିଆ, I washing. ମାନେ ବାସ୍ତବିକ ସେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ଆକଳନ କଲେ ଆପଣଙ୍କ ଆଖି ବୁଜି ପଡ଼ିବ। ଆମେ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲୁ, ଆମେ ଦେଖିଛୁ। କିନ୍ତୁ ସିଏ ଯେତିକି ଟଙ୍କା ବି ମଧ୍ୟ ଏଠି ଆସି ନିର୍ବାଚନ କମିଶନକୁ ତଥ୍ୟ ଦେଇଛନ୍ତି, ଯଦି ବିଧାନସଭା ଲୋକସଭାକୁ ଭାଗ କରି କମିଶନଙ୍କ ଦ୍ୱାରା ନିର୍ଦ୍ଧାରିତ ପରିମାଣକୁ ଦେଖାଯାଏ, ବହୁତ ଅଧିକ।